ବର୍ଷ ଆରମ୍ଭରେ 8 ଟଙ୍କାରେ ବିକୁଥିଲେ, ଏବେ 80 ଟଙ୍କାରେ କିଣୁଛନ୍ତି ପିଆଜ। ଦର ବୃଦ୍ଧି ପାଇଁ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ପଶ୍ଚିମ ଓଡ଼ିଶାର ଚାଷୀ। ମିଳୁନି ପ୍ରୋତ୍ସାହନ, ନାହିଁ ସଂରକ୍ଷଣ ବ୍ୟବସ୍ଥା, ପିଆଜ ଚାଷରୁ ମୁହଁ ଫେରାଇଲେଣି ଚାଷୀ। ବାଲେଶ୍ୱର ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲି। ବିକାଶ କଥା କହି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ନବୀନ। କହିଲେ, ବାଲେଶ୍ୱରର ବିକାଶ ମୋ ଦାୟିତ୍ୱ। କାଲି ତିର୍ତ୍ତୋଲରେ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୋର୍ଦ୍ଧା ସାରୁଅରେ କ୍ରାଇମବ୍ରାଞ୍ଚର ସରଜମିନ ତଦନ୍ତ। ଓଟିଭି କର୍ତ୍ତୃପକ୍ଷଙ୍କ ଜମି କେଳେଙ୍କାରୀ ମାମଲାରେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା। ବିବାଦୀୟ ସ୍ଥାନ ବୁଲି ଦେଖିଲେ, ମହିଳା ସମିତି ପରିସର ଅନୁଧ୍ୟାନ କଲେ ତିନିଜଣିଆ ଟିମ୍। ରାଜଧାନୀରେ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଡିଏନ୍ଏ ଟେଷ୍ଟରୁ ସ୍ପଷ୍ଟ ନିଖୋଜ ସାଇଟ୍ ଇଞ୍ଜିନିୟର ସୀମାଞ୍ଚଳ ପରିଡ଼ା ମୃତ। ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ସହାୟତା ପାଇଁ ଆଇଓସିଏଲ୍କୁ ଚିଠି ଲେଖିବ କମିଶନରେଟ୍ ପୋଲିସ। ହବିଷ୍ୟାଳୀଙ୍କୁ ପୁରୀ ମନା। କରୋନା କଟକଣା ଯୋଗୁଁ ଶ୍ରୀକ୍ଷେତ୍ର ନ ଆସି ଘରେ ବ୍ରତ ପାଳିବାକୁ ପ୍ରଶାସନର ଅପିଲ। ଏବର୍ଷ ହେବନି ସ୍ୱତନ୍ତ୍ର ଶିବିର। ନଭେମ୍ବର 27ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ, ସର୍ବସାଧାରଣ ଦର୍ଶନ ବନ୍ଦ। ଏବଂ ମହାବାତ୍ୟାକୁ ପୁରିଲା 21 ବର୍ଷ। ପ୍ରକୃତିର କରାଳ ରୂପକୁ ଭୁଲି ନାହାନ୍ତି ଉପକୂଳବାସୀ। ଏବେ ବି ଲିଭିନି ପ୍ରଳୟର ଚିହ୍ନ, ରହିଯାଇଛି ବିପନ୍ନଙ୍କ ଅନେକ ଦୁଃଖ, ଅନେକ ସମସ୍ୟା।